ବର୍ଷ ପଞ୍ଚମ ରଜ ମହୋତ୍ସବରେ ଆମେ ପାଳନ କରୁଛୁ। ବିଗତ 4 ବର୍ଷ ଯାଇଛି। ଏ ବର୍ଷ ଆମେ ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳନ କରୁଛୁ। ନିଆରା ଢଙ୍ଗ କ'ଣ? ଏ ବର୍ଷ ହେଉଛି ମାନେ ବିଶେଷ ଆକର୍ଷଣ, ଗୋଟେ 2 କ୍ୱିଣ୍ଟାଲର ପୋଡ଼ ପିଠା ହବ। ଇଏ ଯୋଉ 2 କ୍ୱିଣ୍ଟାଲ ପୋଡ଼ ପିଠା ହବ, ସମସ୍ତେ ଜାଣେ 2 କ୍ୱିଣ୍ଟାଲ ପୋଡ଼ ପିଠା ଆମେ ସାଧାରଣତଃ କିଲେ, 2 କିଲେ, 5 କିଲେ କରୁଛେ। ଯେଉଁ 2 କ୍ୱିଣ୍ଟାଲ ପୋଡ଼ ପିଠାଟା ହବ, ଇଏ ସମସ୍ତ ପାଇଁ ଆକର୍ଷଣ କରିବ। ଆଉ ତାପରେ ଆମର ଯୋଉ ରଜ ମହୋତ୍ସବ ଏ ଅଞ୍ଚଳର ଆମେ ଯୋଉ ଇଏ ଯୋଉ ଭାଇଚାରା, ଇଏ ହଉଛି ଗୋଟେ ଭାଇଚାରାର, ଆମ ଓଡ଼ିଆ ସଂସ୍କୃତିର ଭାଇଚାରା ପର୍ବ। ଆଜ ଆମେ ପିଲାଦିନ ଦେଖୁଛୁ, ଏ ଗାଁ ଗହଳିରେ ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ ସେଟା ଆସ୍ତେ ଆସ୍ତେ ଯୋଉ ବୁଡ଼ି ବୁଡ଼ି ଯାଉଛି। ଏ ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ତାକୁ କେମିତି ବଜାୟ ରଖିବା ପାଇଁ ଏ ଆୟୋଜନର ପ୍ରୟାସ ନେଇଛି। ସେଥିପାଇଁ ଆମେ ଯୋଉ ପୋଡ଼ପିଠା ଦେଖନ୍ତୁ ଆପଣ, ଆଜିକାଲି ପିଲାମାନେ ପୋଡ଼ପିଠା କି ଦେଖେଇଥିବେ, ଆମର ମୋମୋ, ଏ ଯୋଉ ବର୍ଗର ଏରା ସବୁ ଖାଉଛନ୍ତି, ଚାଉମିନ ଖାଉଛନ୍ତି। ସେମାନେ ପୋଡ଼ ପିଠା, ସେମାନେ ମଣ୍ଡା ପିଠା ଜାଣିନାହାନ୍ତି। ଗୋଟେ ପିଲାକୁ ମୁଁ ପଚାରିଲି ଯେ ମଣ୍ଡା ପିଠା ମାନେ ପୋଡ଼ ମାନେ ଯୋଉ ପୋଡ଼ା କେମିତି ଗଲା, ସେ କହିପାରିଲାନି। ସେଇ ଜିନିଷକୁ ଆମେ ଏଇ ରଜ ମହୋତ୍ସବ ଦ୍ୱାରା ଆମେ ତାକୁ ମାନେ ପିଲାମାନଙ୍କୁ ଜଣାଇବା ପାଇଁ, ଶିଖାଇବା ପାଇଁ ଏସବୁ ଆୟୋଜନ କରାଯାଇଛି। ପାନ, ଏ ପାନ ହଉଛି ଗୋଟେ ଆମ ରଜର ପର୍ବ। ଇଏ ପାନ ହଉଛି ଆମର ଜଗନ୍ନାଥ ସଂସ୍କୃତିରେ ପାନ ଅଛି। ଜଗନ୍ନାଥ ଆମର ପାନ ଖାଆନ୍ତୁ, ସେଇ ପାନକୁ ଆମର ସବୁବେଳେ ମା ଭଉଣୀମାନେ ଖାଆନ୍ତି, ଆମର ଜେଜେବାପା ମା ଖାଆନ୍ତି। କିନ୍ତୁ ସ୍ପେଶାଲ ରଜରେ ପାନଟା ଆମେ ବ୍ୟବହାର କରୁ, ଯେହେତୁ ରଜ ପାନ, ରଜ ପାନ ଗୋଟେ ସୁଆଦିଆ ପାନ। ଦେଖନ୍ତୁ, ଆମର ଗାଁ ଗହଳିରେ, ବଜାର ଘାଟରେ ଗୋଟେ ପାନର ମହକ ବାସ୍ନା ହଉଥିବ। ମାନେ ପାନଟା ହଉଛି 20 ଟଙ୍କିଆ, 30 ଟଙ୍କିଆ। ଇଏ ପାନ ହଉଛି ଗୋଟେ ସ୍ପେଶାଲ ପାନ, ରଜ ପାନ। ଆମେ ସମସ୍ତେ ତାକୁ ଯିଏ ନ ଖାଇଲା ଲୋକ ବି କିଣି ଖାଉଛି। ସେଥିପାଇଁ ଆମର ବି ଏଇ ପାନର ବ୍ୟବସ୍ଥା କରିଛୁ। ସମସ୍ତେ ଫ୍ରି ଅଫ କଷ୍ଟରେ ପାନ ଖାଇପାରିବେ। ଦେଖିବେ ପାନ କେମିତି, ଆମର ରଜ ପାନ କେମିତି କରାଯାଇଛି। ଆପଣ ଯୋଉ କଥା କହିଲେ, ଆମର ଅକ୍ଷୟ ତୃତୀୟା ଠାରୁ ଆମର ଚାଷୀମାନେ ଧାନ ବୁଣିଥାନ୍ତି। କିନ୍ତୁ ଅକ୍ଷୟ ଆମର ଯୋଉ ଆମର ପ୍ରଥମ ଥର ଯୋଉ ରଜସ୍ୱଳା କାହିଁ ହୁଏ ନା, ପ୍ରଥମ ଯୋଉ ବର୍ଷାଟା ହୁଏ, ମାନେ ପୃଥିବୀ ମାଟି ଉତ୍ତପ୍ତ ହେଇଥାଏ। ଯେତେବେଳେ ପ୍ରଥମ ବର୍ଷାଟା ହୁଏ, ମା ଧରିତ୍ରୀ ମାତା ଆମର ରଜସ୍ୱଳ ହୁଏ। ସେତିକି ବେଳେ ଆମର ରଜରକୁ ଧାନ ବୁଣା କରିସାରିଲା ପରେ ଏ ଯୋଉ ରଜର ଯୋଉ 4 ଦିନ ଆମର ପାଳନ କରୁଛୁ, ସେ ଚାଷୀମାନେ ବସିଥାନ୍ତି, କେତେବେଳେ ଆଉ ଜୋର ବର୍ଷା ହବ, ଆମର ବେଉଷଣ କରିବେ। ସେଥିପାଇଁ ଚାଷୀମାନେ ଉତ୍କଣ୍ଠା ସୃଷ୍ଟି ହୁଏ, ଯୋଉ ରଜ ପରେ ପରେ ଯୋଉ ଚାଷ କାମକୁ ଯାଆନ୍ତି। ସେଥିପାଇଁ ସେ ରଜରେ ଚାଷୀମାନେ ଯୋଉ 4 ଦିନ ପାଳନ କରନ୍ତି, ସେଥିରେ ସେ ତାସ ଖେଳ, ମାନେ କଉଡ଼ି ଖେଳ, ବିଭିନ୍ନ ପ୍ରକାର ପଶା ଖେଳ ବସିକି ଆନନ୍ଦ ଉଲ୍ଲାସ ସାରି, ତାପରେ ଯୋଉ ବର୍ଷା ହୋଇଥାଏ, ରଜରେ ଯୋଉ ବର୍ଷା ହୁଏ, ତାପରେ ପରେ ସେ ହଳ ନ ଧରି ଚାଷ କରିଥାନ୍ତୁ। ତାଙ୍କର ମନରେ ଗୋଟେ ଉଜ୍ଜୀବିତ ଆସେ, ଗୋଟେ ଉତ୍କଣ୍ଠା ଆସେ ଯେ ରଜରେ ବର୍ଷା ହେଲା, ଆମେ ଚାଷ କାମ କରିବା, ଆମେ ନିଜ ପରିପୋଷଣ କରିବା, ସମାଜକୁ ଦେଖେଇବା, ଆମେ ଭାରତକୁ ଦେଖେଇବା ଆମେ ଗୋଟେ ଚାଷୀ ବାଲି। ଆମର ପ୍ରୋଟେକ୍ସନ ଯୋଉ ମୂର୍ଆ ମାନେ ଆଜିକାଲି ନାହାନ୍ତି, ସେଇଟା ତ ବିଧିର ବିଧାନ। ଆସ୍ତେ ଆସ୍ତେ ବୟସ ହେଲା ମାନେ ଆମେ ସେମାନେ ଇଏ ଦାମ ନେବେ। ଯୋଉ ନୂଆ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ ଆମେ ଯୋଉ ପୁରାଣର ମୁରବୀ ମାନେ ଥିଲେ, ତାଙ୍କୁ ଆମେ ମାନେ ବାର୍ତ୍ତା ଦବୁ ଯେ ନାଇଁ ନାଇଁ, ଆଗରୁ ଆମର ଯୋଉ ମୁରବୀ ମାନେ ଥିଲେ, ଏଇ ଘଟଣାରେ ସେ ଯାଉଥିଲେ, ଆମେ ତାଙ୍କୁ ଅନୁକରଣ କରି ଆମେ ଆଗକୁ ଯିବାକୁ ପଡିବ। ଆପଣମାନେ ଯୋଉ କଳିକଜିଆ ଗଣ୍ଡଗୋଳ ନ କରି, ଆପଣମାନେ ଯୋଉ ମୁରବୀମାନଙ୍କ ଯୋଉ ଚିନ୍ତାଧାରା ଥିଲା, ଆପଣ ସେଇମାନେ ସେଇ ପରମ୍ପରାରେ, ସେଇ ଚିନ୍ତାଧାରାରେ ଆଗକୁ ଆଗକୁ ବଢିଲେ ଆମେ ଉନ୍ନତ ହେବା ସହିତ ଆମ ରାଜ୍ୟ, ଆମ ଅଞ୍ଚଳବାସୀ ଉନ୍ନତି ହେବେ।
କିନ୍ତୁ ଗାଁର ମାଟି, ଗାଁର ଯୋଉ ବାସ୍ନା, ଯୋଉ ଗାଁର ରଜ, ଘରେ ଘରେ ରଜ, ଆମେ ସେ ରଜଟାକୁ କେମିତି ସହର ବଜାରରେ କେମିତି ଗାଁର ପରମ୍ପରାକୁ ନେଇକି, ଭାଇଚାରାକୁ ନେଇକି, ସମସ୍ତଙ୍କୁ ଏକାଠି କରିକି ନେଇ କେମିତି ରଜ କରାଯିବ, ସେଟା ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତାର ନାଥପୁର ଠାରୁ କଲ୍ୟାଣପୁର ପର୍ଯ୍ୟନ୍ତ 12ରୁ 13ଟି ଗାଁକୁ ନେଇ, ଗାଁର ବିଭିନ୍ନ ମୂଳ ନିଶାଣୀୟ ମହିଳା ପୁରୁଷଙ୍କୁ ନେଇ, କୁନି ଭାଇ ଭଉଣୀମାନଙ୍କୁ ନେଇ, ଆମର ସମସ୍ତ ଅଞ୍ଚଳବାସୀଙ୍କୁ ନେଇ ଆମ ଗ୍ରାମୀଣ ବିକାଶ ମଞ୍ଚ ନୂଆ ଗାଁର ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ କରିଅଛି। ଏଟାକୁ 4 ବର୍ଷ ସରିଲାଣି, ଏଇଟା ପଞ୍ଚମ ବର୍ଷରେ ପହଞ୍ଚିଛି। ତ ଆମେ ଏଇଟାକୁ ବିଭିନ୍ନ ପ୍ରକାର ରଜ ଦୋଳି ବିଭିନ୍ନ ଡେକୋରମରେ କରିଛୁ। ୟୁରିନାଲ ବ୍ୟବସ୍ଥା ଲେଡ଼ିଜଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି, ଜେଣ୍ଟସଙ୍କ ପାଇଁ କରାଯାଇଅଛି। ଆମର ଗୋଟେ ଆଟ୍ରାକ୍ସନ ଏଥରକ କ୍ୱିଣ୍ଟାଲ ଉର୍ଦ୍ଧ୍ୱ ପୋଡ଼ ପିଠା ଗୋଟେ ବଣ୍ଟନ କରାଯିବ କାର୍ଯ୍ୟକ୍ରମ କରାଯାଇଅଛି। ଆପଣଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ରାଜ୍ୟରୁ ରାଜ୍ୟ ବାହାରର ବଲିଉଡର ବି ଆମର ପାମେଲା ଜେନା ଆସୁଛନ୍ତି, ରାଜ୍ୟର ବିଭିନ୍ନ କଳାକାର, ଅଭିନେତା ଅଭିନେତ୍ରୀ ସମସ୍ତେ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୃଥକ ପୃଥକ ସିକ୍ୟୁରିଟିର ବ୍ୟବସ୍ଥା ହଉ, ଆପଣ ବାଉନ୍ସର ବ୍ୟବସ୍ଥା ହଉ, ପାର୍କିଂର ହଉ, ଏଭ୍ରିଥିଙ୍ଗ। ଆପଣଙ୍କର ବାଲିଯାତ୍ରା, ଆମର ଦୁର୍ଗା ପୂଜା ଭଳି ଆପଣ ଆଲୋକୀକରଣ ହଉ, ସମ୍ପୂର୍ଣ୍ଣ ଭାବେ ଆମେ ସମ୍ପୂର୍ଣ୍ଣକୁ ପ୍ରାଧାନ୍ୟ ଦେଇଛୁ ସବୁ ଜିନିଷକୁ। ଆହୁରି କେତେ ବେଟର ହେଇପାରିବ, ସମ୍ପୂର୍ଣ୍ଣ ଆମର ଟିମ୍ ସଜାଗ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଆଶା ରଖୁଛୁ ଆପଣମାନଙ୍କ ସହଯୋଗରେ ଅଧିକାରୁ ଅଧିକା ଲୋକ କିଭଳି ଆସିବେ। ଖାଇବାର ବନ୍ଦୋବସ୍ତ ବି କରାଯାଇଅଛି। କୋଉଥିରେ ଆମେ କିଛି ଅକ୍ଷୁଣ୍ଣ ରଖିନୁ, ଆଉ ଯୋଉଠି ଯାହା ଅଛି ତାକୁ ଆମେ ପରିପୂର୍ଣ୍ଣ କରିବୁ। ଆପଣମାନେ ଆସନ୍ତୁ, 12-13 ତାରିଖ ପ୍ରସ୍ତୁତି ଯେତେବେଳେ ଆପଣମାନେ ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କିଛି ନିଆରା ଲାଗିବ, ଏଥିରେ ଅତ୍ୟୁକ୍ତି ନାହିଁ। ଭୁବନେଶ୍ୱରରେ, ଓଡ଼ିଶାରେ କୋଉଠି ରଜ 4 ଦିନ ପାଳୁଥିବେ ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମ କମିଟି ଯେତେବେଳେ ସମସ୍ତେ ଆଲୋଚନା ଭିତରେ ନେଲେ, ଆମେ 3 ଦିନ ଜାଗାରେ 4 ଦିନ କଲୁ ଭୁବନେଶ୍ୱରରେ 4 ଦିନ। ସେଇଟା ଗୋଟେ ଆମର ନିଆରା ରଜ। ଆମର 14, 15, 16 ସମସ୍ତେ ରଜ ପାଳନ୍ତି, କିନ୍ତୁ ଆମେ ସଜବାଜକୁ ବି ଆମେ ଭୁଲି ଯାଉନାହୁଁ, କାହିଁକି ସେଇଟା ରଜ। ଆପଣ ଯେମିତି କହିଲେ ଜଗନ୍ନାଥ ସଂସ୍କୃତି, ସେଇଭଳି ରଜରେ ବି 4 ଦିନ ଅଛି, ଆମେ ତାକୁ କେମିତି ଭୁଲିବୁ? ତ ରଜର ଯୋଉ ପରମ୍ପରା, ଆମେ ଖାଲି ଏଇଟାକୁ ଡେକୋରମରେ ରଖିନୁ, ପରମ୍ପରାକୁ ନେଇକି, ଓଡ଼ିଆର ଆଭିଜାତ୍ୟକୁ ନେଇକି, ତାର ଯାହା ସବୁ ଅଛି ତାକୁ ନେଇକି ଆମେ କରୁଛୁ। 4 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛୁ, 4 ଦିନ ବ୍ୟାପୀ କରିଛୁ। ଦେଖନ୍ତୁ, ଏଇଟା ହଉଛି ଭାଇ ଭାଇ ସହିତ ମିଳିବାର ଭାଇଚାରା, ଭାଇ ଭଉଣୀ ସହିତ ମିଳିବାର ପରିଚୟ। ନିହାତି ଭାବରେ ଗୋଟେ ଯେତେବେଳେ ଅଞ୍ଚଳରେ ରଜ କରାଯାଉଅଛି, କିଏ ନା କୋଉଠି ଗାଁ ଛାଡିକି ଆସି ଏଠି ଜାଗା ଖଣ୍ଡେ କିଣି ଘର କରିକି ଅଛି, ତ ତାଙ୍କର ଏଇ ସହରୀ ମାନେ ମନୋଭାବ ନ ରହି ଗାଁର ସେ ମାଟି ବାସ୍ନା ରହିବା ପାଇଁ ଏ ରଜ ପାଳନ କରାଯାଉଅଛି। ସମସ୍ତେ ବି ଏଥିରେ ମାନେ ଖୁସି ହଉଛନ୍ତି ଯେ ଯାଉ ଆମେ ଏଠି ଜାଗା ଖଣ୍ଡେ କିଣି ଘର କଲେ ମଧ୍ୟ ଖାଲି ଗାଁରେ ସୀମିତ ନାହିଁ, ଗାଁ ବ୍ୟତୀତ ଯୋଉ ସହର ଆମର 59 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତରେ ଯୋଉମାନେ ଆମର ଦେଖନ୍ତୁ ବିଜୟ ବିହାର ହଉ, ଆମର ଇନ୍ଦିରା କଲୋନୀ ଯୋଉ ଗୋଟେ ଅଛି ପଞ୍ଚାୟତର, ସେ ଯୋଉ ଲୋକ ହୁଅନ୍ତୁ, ଏ ପାଖାପାଖି ଯେତେ ଲୋକ ସବୁ ଜାଗା କିଣିକି ଅଛନ୍ତି, ସମସ୍ତେ ବି ଏଠି ଗାଁର ମାଟିର ବାସ୍ନା ପାଉଛନ୍ତି। ଆଉ ନିହାତି ଭାବରେ ଏ ପରମ୍ପରା ପ୍ରତି ଏରିଆ, ପ୍ରତି ଗାଁ, ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶା ବାହାରେ ବି ହବା ଦରକାର। ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ୟାର ବି ରହିବା ଦରକାର ଓଡ଼ିଶାର ସଂସ୍କୃତିକୁ। କାହିଁକିନା ବର୍ଷକୁ ଥରେ ଗୋଟେ ମାଟେ, ଗୋଟେ ଭଉଣୀଟେ, ଗୋଟେ ଭାଇଟେ ଅନେଇକି ରହିଥିବ 4 ଦିନ, କେତେବେଳେ ରଜ ହବ, ତାର ବନ୍ଧୁବାନ୍ଧବ କେତେବେଳେ ଘରକୁ ଆସିବେ, କେତେବେଳେ ଯିବା ଆସିବା ହେବେ, ସେ ସବୁ ମୁହୂର୍ତ୍ତକୁ ସମସ୍ତେ ଚାହିଁ ବସିଥାନ୍ତି। ଏ ପରମ୍ପରା ଯେହେତୁ ଜଗନ୍ନାଥଙ୍କର ଆଗ ଆବାହନ କାଳରୁ ଏଗୁଡ଼ା ଅଛି, ଆମେମାନେ ତାକୁ ଯୋଉଟା ରହିଛି ତାକୁ ଆଗକୁ ନେଇକି ଯିବା ନିହାତି ଆମ ମାନଙ୍କର କର୍ତ୍ତବ୍ୟ।
ସାଧାରଣତଃ ଦେଖନ୍ତୁ, ଝିଅମାନେ ବର୍ଷ ସାରା ଅପେକ୍ଷା କରନ୍ତି। ଆମେ ଦେଖିଛନ୍ତି ଆମେ ଓଡ଼ିଆଙ୍କର 12 ବର୍ଷରେ କ'ଣ କୁହନ୍ତି 13 ପର୍ବ। ଆମେ ଏତେ ସାରା ପର୍ବପର୍ବାଣୀ ଭିତରେ ରଜ ମହୋତ୍ସବ ଗୋଟେ ନିଆରା, ଆଉ ତାକୁ ନିଆରା ଢଙ୍ଗରେ ପାଳନ କରାଯାଏ। 4 ଦିନ ଧରି ପାଳନ କରାଯାଏ। ସଜବାଜ ଦିନରୁ, ସଜବାଜ ଯୋଉ ହୁଏ, ଝିଅମାନେ ପୁରା ପ୍ରିପେୟାର ହୁଅନ୍ତି ସେଇ ଦିନରୁ। ତାଙ୍କର 4 ଦିନ ଯାକ ରଜ, ଚପଲ ପିନ୍ଧିବେନି, ରୋଷେଇ କରିବେନି, ଚୁଲି ଜାଳିବେନି, ତାଙ୍କର ଭୂଇଁରେ ପାଦ ରଖିବେନି। ତ ବହୁତ ସାରା ରେଷ୍ଟ୍ରିକ୍ସନ ଭିତରେ ଆମେ ଏଇ ରଜ ପାଳନ କରାଯାଏ। ରଜର ମିନିଂ ତ ମାନେ ଆପଣମାନେ ଜାଣିଥିବେ, ଝିଅମାନଙ୍କୁ ନେଇକି ସେ ରଜ ପାଳନ, ସେ ମହୋତ୍ସବଟା ପୂର୍ବ ପୁରୁଷରୁ, ପୂର୍ବ ପରମ୍ପରାରୁ ମଧ୍ୟ ରହିଆସିଛି। କିନ୍ତୁ ମୁଁ କହିବି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଏଇଟା କେବଳ ଏକ ମଞ୍ଚ ନୁହଁ, ଏଇଟା ହେଉଛି ସେବା, ସଂସ୍କୃତି, ପରମ୍ପରା ଏବଂ କଳାକାରମାନଙ୍କର ମଞ୍ଚ। କାହିଁକି ଏହି ମଞ୍ଚରେ ସେବା କାର୍ଯ୍ୟ କରାଯାଉଛି, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖାଯାଉଛି ଏବଂ ଆମର ଯେଉଁ କଳାକାର, ଆମେ ବଲିଉଡ଼ରୁ, ଅଲିଉଡ଼ରୁ ଏବଂ ଜଲିଉଡ଼, ମାନେ ପ୍ରତ୍ୟେକ କଳାକାର, ସୁପରଷ୍ଟାର ମଧ୍ୟ ଆସିକି ଏଇ କଳାକାର ମଞ୍ଚ ତାଙ୍କର ଦକ୍ଷତା ପରିଦର୍ଶନ କରିକି ଯାଉଛନ୍ତି, ଯୋଉଟାକି ଏକ ନିଆରା ମଞ୍ଚ। ଆପଣ ଦେଖିଥିବେ ବିଗତ ଦିନରେ ଆମେମାନେ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ରଜ ଏକ ନିଆରା ପର୍ବ, ଯୋଉଟାକି ଗାଁ ଗହଳିରେ ବହୁତ ଭଲ ଭାବେ ସେଲିବ୍ରେସନ କରାଯାଏ। ସହରରୁ ଗାଁକୁ ପଳାନ୍ତି ରଜ ସେଲିବ୍ରେସନ କରିବା ପାଇଁ, କିନ୍ତୁ ଗାଁରେ ବର୍ତ୍ତମାନ ରଜ ମହୋତ୍ସବ, ରଜ କ'ଣ ଗାଁରେ ସେସବୁ ଭୁଲିଗଲେଣି, ମୁଁ ଯେତିକି ଅଙ୍ଗେ ଲିଭଉଛି ବର୍ତ୍ତମାନ ଦେଖୁଛି। କିନ୍ତୁ ସହର ମାନଙ୍କରେ ଏଇ ରଜ ମହୋତ୍ସବ ଭାଇମାନଙ୍କ ମାଧ୍ୟମରେ ଯୋଉ ପାଳନ କରାଯାଉଛି, ଭଉଣୀମାନଙ୍କୁ ଟିକେ ଖୁସି ଦେବା ପାଇଁ, ତାଙ୍କ ପରମ୍ପରା ମନେ ରଖିବା ପାଇଁ ଏବଂ ତାଙ୍କ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଯୋଉ ଭାଇମାନେ ପ୍ରୟାସ କରୁଛନ୍ତି, ସେଟା ବହୁତ ବଡ଼ ପ୍ରୟାସ। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି, ଓଡ଼ିଶାର ରାଜଧାନୀରେ ଯଦି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଏ ରଜ ମହୋତ୍ସବ ବହୁତ ବଡ଼ ଆକାରରେ ସେଲିବ୍ରେସନ କରାଯାଉଛି, ଆପଣମାନେ ଭାବିପାରୁଥିବେ ଯେ ଏଟା ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାକୁ ହିଁ ଯାଇଛି ଏବଂ ସଂସ୍କୃତି ପରମ୍ପରାକୁ ପୁଣି ଥରେ ମନେ ପକାଇବାକୁ କରାଯାଇଛି। ବହୁତ ସାରା କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ, ସରି, ଆମର 3 କ୍ୱିଣ୍ଟାଲ କି ଏବଭ ହବ ପୋଡ଼ ପିଠା ଆୟୋଜନ କରାଯାଇଛି, ଯୋଉଟାକୁ ଆମେ କୁହନ୍ତି ରଜରେ ଆମେ ସବୁ ପୋଡ଼ ପିଠା ଖାଇବା, ମଜା କରିବା, ମସ୍ତି କରିବା। ତ ପୋଡ଼ ପିଠା ଆୟୋଜନ କରାଯାଇଛି ସମସ୍ତଙ୍କ ପାଇଁ, ସମସ୍ତେ ଉପଭୋଗ କରିପାରିବେ ପୋଡ଼ ପିଠାର ମଜା। ଦୋଳି ମଧ୍ୟ ସେମିତି 15ରୁ 16 କି 20 ଦୋଳି ଆୟୋଜନ କରାଯାଇଛି। ମୀନା ବଜାର ପଡ଼ିଛି, ଲାଇଟିଂ ହେଇଛି, ଷ୍ଟେଜ୍ ହେଇଛି। ବଲିଉଡ଼ରୁ ଅଲିଉଡ଼ରୁ ଷ୍ଟାର ମାନଙ୍କୁ ଇନଭାଇଟ୍ ହେଇଛି, ସବୁ ଗେଷ୍ଟ ମାନେ ଆସିବେ, ଷ୍ଟାର ମାନେ ଆସିବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି ଯେ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଯେଉଁ ଏ ପ୍ରୟାସ ଜାରି ରଖିଛି, 4 ବର୍ଷ ପୂର୍ବେ ଏବେ ପଞ୍ଚମ ସ୍ତରରେ ପହଞ୍ଚିଛି। ପଞ୍ଚମ ସ୍ତର 2026ରେ ରଜ ମହୋତ୍ସବ ବହୁତ ନିଆରା ଢଙ୍ଗରେ ପାଳନ କରାଯିବ ଆଉ ମୁଁ ଭାବୁଛି ଇତିହାସ ରଚିବ ଓଡ଼ିଶାରେ ଏ ରଜ ମହୋତ୍ସବ। ଆପଣମାନଙ୍କ ସହଯୋଗରେ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି, ଆସନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ରଜ ମହୋତ୍ସବରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ମୁଁ ତ ଯେହେତୁ ଓଡ଼ିଆ, ଓଡ଼ିଶାରେ ଜନ୍ମ, ମୁଁ ପ୍ରଥମେ ମୋ ମାଟିକୁ ପ୍ରାଧାନ୍ୟ ଦିଏ, ମୋ ମାଟିକୁ ଭଲ ପାଏ। ମାଟି ହେଉଛି ମୋ ମା, ଯାହା କୋଳରେ ଆମେମାନେ, ମୁଁ ବଢ଼ିଛି, ଆପଣମାନେ ବଢ଼ିଛନ୍ତି, ଆମେ ସମସ୍ତେ ବଢ଼ିଛନ୍ତି। ଦେଖନ୍ତୁ, ସେ ମାର ସହିବା ଶକ୍ତି ଏତେ, ଆମେ ଛେପ ପକାଉଛନ୍ତି, ଆମେ ଆମର ନିତ୍ୟକର୍ମ କରୁଛନ୍ତି, ଚାଲୁଛନ୍ତି, ଗୋଇଠା ମାରୁଛନ୍ତି, ଏଇ ମାଟିରେ ମଧ୍ୟ ରକ୍ତ ବୁହାଇ ଦେଉଛନ୍ତି କିଛି ଲୋକ ହିଂସ୍ର ହେଇକି, ସେ ମଧ୍ୟ ସେ ସହୁଛି। ସେଇ ମାଟିରେ ମଧ୍ୟ ସୁନାର ଫଳ ଫଳୁଛି, ଗଛ ଲଗା ହେଉଛି, ସେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଆମକୁ ଦେଉଛି, ଆମେ ମଧ୍ୟ ସେଇ ଖାଦ୍ୟକୁ ଉପଭୋଗ କରୁଛନ୍ତି। କିନ୍ତୁ ମୁଁ କହିବି ଏଇଟା ଜଗନ୍ନାଥ ସଂସ୍କୃତିର ମାଟି, ଏଇଠି ହିଂସା ନ କରି ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଏଇ ଭାଇଚାରାକୁ ବଞ୍ଚେଇ ରଖିବା ଏବଂ ଭାଇଚାରାକୁ ଏକଜୁଟ କରିବା, ଏ ପରମ୍ପରାକୁ ସମସ୍ତେ ଏକଜୁଟ ହେଲେ ହିଁ ଏକତାର ବଳ ଯେଉଁ ସଂଜ୍ଞାଟି ଅଛି ସେଇଟା ବଞ୍ଚି ରହିପାରିବ ଏବଂ ଆଗକୁ ଆଗକୁ ଆମେ ଏଇ କାର୍ଯ୍ୟକ୍ରମ, ଏଇ ପରମ୍ପରା ସଂସ୍କୃତିକୁ ପୁଣି ସହରରୁ ପୁଣି ଗାଁ ଅଭିମୁଖେ କରିପାରିବା।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।